ପୁଣି ଶୀତରେ ବର୍ଷା। ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଝିପିଝିପି ବର୍ଷା। ଉତ୍ତର ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ଲାଗି ରହିଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ପାର୍ଶ୍ୱବର୍ତ୍ତୀ ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହାଲକା ବର୍ଷା ଲାଗି ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଜାନୁଆରୀ 31 ପର୍ଯ୍ୟନ୍ତ ଏପରି ପାଗ ଲାଗି ରହିବ, କାରଣ ଓଡ଼ିଶା ଉପରକୁ ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଲାଗି ରହୁଛି, ଯେଉଁଥିରେ ଜଳୀୟ ବାଷ୍ପ ଏବଂ ଧୂଳିକଣା ପ୍ରବଳ ମାତ୍ରାରେ ରହୁଛି। ବାୟୁମଣ୍ଡଳ ଉପରି ଭାଗରେ ଥଣ୍ଡା ପବନ ଏବଂ ତଳ ଭାଗରେ ଜଳୀୟ ବାଷ୍ପ ମିଶିବା ଦ୍ୱାରା ରାଜ୍ୟରେ ଥଣ୍ଡା ପାଗ ସହ କୋହଲା ପାଗ ରହୁଛି। କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଛି ଏବଂ ସକାଳୁ ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି ଟ୍ୱିନ୍ ସିଟିରେ। ଉତ୍ତର ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ଲାଗି ରହିଛି। ତା ସହିତ ହାଲକା ବର୍ଷା ବି ଗତକାଲିରୁ ଲାଗି ରହିଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ପାର୍ଶ୍ୱବର୍ତ୍ତୀ ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ବି ହାଲକା ବର୍ଷା ରହିଛି। କିଛି କିଛି ସ୍ଥାନରେ ଯେହେତୁ ବର୍ଷା ହେଉଛି, ତ ଥଣ୍ଡା ଆହୁରି ବଢ଼ିଯାଇଛି ଏବଂ ଜନଜୀବନ ବି ହଇରାଣ ହେଉଛନ୍ତି ଏହାଦ୍ୱାରା। ଉତ୍ତର ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ଲାଗି ରହିଛି। ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ଶୀତରେ। ଶୀତ କମିଲା ବେଳକୁ ବର୍ଷା ପୁଣି ଥରେ କଲବଲ କରିଛି ଜନଜୀବନକୁ ଏବଂ ଥଣ୍ଡା ବଢ଼ିଛି। ତା ସହିତ ଆସନ୍ତା 31 ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶା ଉପରକୁ ପଶ୍ଚିମ ଦିଗରୁ ବାୟୁ ପ୍ରବାହର ପ୍ରଭାବ ନଜରକୁ ଆସିଛି। ଯେମିତି ଭାବରେ ଉତ୍ତର ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ଲାଗି ରହିଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହାଲକା ବର୍ଷା ଲାଗି ରହିଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ ସକାଳୁ ବର୍ଷା ଦେଖିବାକୁ ମିଳିଥିଲା। ବର୍ଷା ତୁହାକୁ ତୁହା ବର୍ଷା ଅଧିକ ମାତ୍ରାରେ ଶୀତ ବଢ଼ାଇ ଦେଇଛି ଏବଂ ଶୀତରେ ଅଧିକ କଲବଲ ହୋଇଛନ୍ତି ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ତା ସହିତ ଏଇ ପାଗ, ଏମିତି ପାଗ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶା ଉପରକୁ ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଲାଗି ରହୁଛି, ଯେଉଁଥିରେ ଜଳୀୟ ବାଷ୍ପ ଏବଂ ଧୂଳିକଣା ପ୍ରବଳ ମାତ୍ରାରେ ରହୁଛି। ବାୟୁମଣ୍ଡଳ ଉପରି ଭାଗରେ ଥଣ୍ଡା ପବନ ଏବଂ ତଳ ଭାଗରେ ଜଳୀୟ ବାଷ୍ପ ମିଶିବା ଦ୍ୱାରା ରାଜ୍ୟରେ ଥଣ୍ଡା ପାଗ ସହ କୋହଲା ପାଗ ରହୁଛି। ଆସନ୍ତା 27 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ସମଲେଇ ପ୍ରକଳ୍ପ। ପ୍ରକଳ୍ପକୁ